ଗରିବ ଲୋକଙ୍କୁ ଅତି ଜରୁରୀ ଖାଦ୍ୟ ସାମଗ୍ରୀ ବଣ୍ଟନ। କରୋନା ଭାଇରସ କୋଭିଡ-19ର ପ୍ରକୋପ ସାରା ବିଶ୍ୱରେ ଚାଲିଥିବା ବେଳେ ଭାରତ ଓ ଆମ ରାଜ୍ୟରେ ଏ ମାରାତ୍ମକ ବେମାରୀ ସହିତ ଲଢ଼ି ନିଜକୁ ସତର୍କ ଓ ସଚେତନ ରଖିବା ସମୟରେ ଗରିବ ଲୋକେ ଆବଶ୍ୟକତାକୁ ଦୃଷ୍ଟିରେ ରଖି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ପ୍ରତ୍ୟେକ ପଞ୍ଚାୟତ ଗରିବ ଲୋକଙ୍କୁ ଶୁଖିଲା ଖାଦ୍ୟ ତଥା 3 କିଲୋ ଚୁଡ଼ା, 2 କିଲୋ ଚିନି, 1 କିଲୋ ମୁଢ଼ି, 1 ଲିଟର ତେଲ ଓ ସାବୁନ ଦେବାର ବ୍ୟବସ୍ଥା କରାଯାଇଛି। ହର୍ଷା ଟ୍ରଷ୍ଟ ତରଫରୁ ଏହା ବଣ୍ଟନ କରିବା ବେଳେ କଲ୍ୟାଣସିଂହପୁର ଥାନା ଅଧିକାରୀ ସୁଷମା ହାଂସଦା ଉପସ୍ଥିତ ରହି ଲୋକଙ୍କୁ ବଣ୍ଟନ କରିଥିଲେ। ବଣ୍ଟନ ସମୟରେ ସାମାଜିକ ଦୂରତା ସମ୍ପୂର୍ଣ୍ଣ ଭାବରେ ରକ୍ଷା କରାଯାଇ ଗରିବ ଲୋକଙ୍କୁ ଅତି ଜରୁରୀ ଖାଦ୍ୟ ସାମଗ୍ରୀ ବଣ୍ଟନ। କରୋନା ଭାଇରସ କୋଭିଡ-19ର ପ୍ରକୋପ ସାରା ବିଶ୍ୱରେ ଚାଲିଥିବା ବେଳେ ଭାରତ ଓ ଆମ ରାଜ୍ୟରେ ଏ ମାରାତ୍ମକ ବେମାରୀ ସହିତ ଲଢ଼ି ନିଜକୁ ସତର୍କ ଓ ସଚେତନ ରଖିବା ସମୟରେ ଗରିବ ଲୋକେ ଆବଶ୍ୟକତାକୁ ଦୃଷ୍ଟିରେ ରଖି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ପ୍ରତ୍ୟେକ ପଞ୍ଚାୟତ ଗରିବ ଲୋକଙ୍କୁ ଶୁଖିଲା ଖାଦ୍ୟ ତଥା 3 କିଲୋ ଚୁଡ଼ା, 2 କିଲୋ ଚିନି, 1 କିଲୋ ମୁଢ଼ି, 1 ଲିଟର ତେଲ ଓ ସାବୁନ ଦେବାର ବ୍ୟବସ୍ଥା କରାଯାଇଛି। ହର୍ଷା ଟ୍ରଷ୍ଟ ତରଫରୁ ଏହା ବଣ୍ଟନ କରିବା ବେଳେ କଲ୍ୟାଣସିଂହପୁର ଥାନା ଅଧିକାରୀ ସୁଷମା ହାଂସଦା ଉପସ୍ଥିତ ରହି ଲୋକଙ୍କୁ ବଣ୍ଟନ କରିଥିଲେ। ବଣ୍ଟନ ସମୟରେ ସାମାଜିକ ଦୂରତା ସମ୍ପୂର୍ଣ୍ଣ ଭାବରେ ରକ୍ଷା କରାଯାଇଥିଲା।
ମୁଁ କେସିଂପୁର ଥାନା ଆଇଆଇସି। ହର୍ଷ ଏନଜିଓ ତରଫରୁ ଓ ମିଶିକି ଆମେ ପୁରା ସିଂହପୁର ପଞ୍ଚାୟତର, ଏଣ୍ଟାୟାର ପଞ୍ଚାୟତର ନିଡ଼ି ଲୋକଙ୍କୁ ଖାଇବାକୁ ବାଣ୍ଟୁଛୁ। ଖାଇବାର ପ୍ୟାକେଟ୍ ହେଇଛି। ସେଇ ପ୍ୟାକେଟ୍ରେ ଆମର 3 କିଲୋ ଚୁଡ଼ା, 2 କିଲୋ ଚିନି, ମୁଢ଼ି, ସାବୁନ ଆଉ ତେଲ କରାହେଇଛି। ଯାହାକୁ ନିଡ଼ି ଆମେ ସମସ୍ତଙ୍କୁ ବାଣ୍ଟୁଛୁ ଏଣ୍ଟାୟାର ସିଂହପୁର ପଞ୍ଚାୟତ।
ଟିମ୍ ଲିଡର, କେସିଂପୁର ହର୍ଷା ଟ୍ରଷ୍ଟ, ମୋ ନାଁ ପ୍ରଦୀପ କୁମାର ଦୋରା। ଆମେ ଯେଉଁ ଗୋଟେ ଇନିସିଏସନ୍ ବ୍ଲକ ପ୍ରଶାସନ ତଥା ଆମର ପୋଲିସ ପ୍ରଶାସନ ସାଙ୍ଗରେ ମିଶିକି କେସିଂପୁର ବ୍ଲକରେ 770 ହାଉସ୍ ହୋଲ୍ଡର ଗୋଟେ ଗ୍ରାଉଣ୍ଡ ଲେଭେଲରେ ଗୋଟେ ସର୍ଭେ କରିଥିଲୁ। ସେ ସର୍ଭେରେ ଯେଉଁମାନେ ପ୍ରକୃତରେ ନିଡ଼ି ଅଛନ୍ତି, ତାଙ୍କୁ APPI Azim Premji foundation philanthropy ଇନିସିଏଟିଭରୁ ତଥା ଆକ୍ସିସ୍ ବ୍ୟାଙ୍କ ଫାଉଣ୍ଡେସନରୁ କିଛି ଫଣ୍ଡ ଥିଲା, ସେଇଥିରେ ଆମେ ଏଇ ପ୍ରୋଗ୍ରାମ କରୁଛୁ, ଯେଉଁଟାକି 770 ନିଡ଼ି ହାଉସ୍ ହୋଲ୍ଡକୁ ଆମେ ଏଇଟା ପ୍ରୋଭାଇଡ଼ କରୁଛୁ। ପାଖାପାଖି 79 ଭିଲେଜ ଆମର 8ଟା ପଞ୍ଚାୟତ ଭିତରେ କଭର ହେଉଛନ୍ତି, 770 ହାଉସ୍ ହୋଲ୍ଡ କଭର ହେଉଛନ୍ତି। ଲାଗିବ, କାହିଁକିନା ଆମ ଗାଁ ଗୁଡ଼ାକ ବହୁତ ଅନରିଚେବଲ୍ ଗାଁ ବି ଅଛି। ତ ସେ ଗାଁ ଗୁଡ଼ାକ ପହଞ୍ଚିବା ପାଇଁ 2-3 ଦିନ ଆମକୁ ସମୟ ବି ଲାଗିବ। ଆଉ ସେଥିପାଇଁ ଆମର ଯୁବକ ସଂଘ ଭାଇମାନେ ଅଛନ୍ତି, ସେମାନେ ବହୁତ ହେଲ୍ପ କରୁଛନ୍ତି ଆଉ ୟା ପାଇଁ କାମ ଚାଲିଛି।
କୁମାର ନାୟକ, କେସିଂପୁର ବ୍ଲକର ଯେଉଁମାନେ ନିଡ଼େଡ଼ ପର୍ସନ୍, ପ୍ରତ୍ୟେକ ପଞ୍ଚାୟତରେ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଛି। ହର୍ଷା ଟ୍ରଷ୍ଟ ତରଫରୁ ଏହିସବୁ କାର୍ଯ୍ୟକ୍ରମ ଚାଲିଛି। ତା ସହିତ ପୋଲିସ ପ୍ରଶାସନ ସହିତ ଆମ ଯୁବଗୋଷ୍ଠୀ ଏହାକୁ ବଣ୍ଟନରେ ସହାୟତା କରୁଛନ୍ତି।
କଲ୍ୟାଣସିଂହପୁରରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ଓଡ଼ିଶା A1 news.